ଉପରେ କଣ ଲେଖା ହେଇଛି?
Daily saying.
Daily sayings using do and Does.
Does.
ବ୍ରାକେଟରେ କଣ ଲେଖା ହେଇଛି?
Present tense.
କେବଳ ପ୍ରେଜେଣ୍ଟ ଟେନ୍ସ ବା ଟାଇମ ପାଇଁ do does ବ୍ୟବହାର କରାଯାଏ, ଏଟା ଜାଣିଲ?
Yes.
ଆଚ୍ଛା, ଇଏ ହଉଛି ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହଉଛି do does କେତେବେଳେ ବ୍ୟବହାର ହୁଏ? କ୍ୱେଶ୍ଚିନ୍ ସେଣ୍ଟେନ୍ସ ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ବୁଝିପାରିଲ? କ୍ୱେଶ୍ଚିନ୍ ସେଣ୍ଟେନ୍ସ କିମ୍ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନାତ୍ମକ ବାକ୍ୟରେ ଆଉ ନେଗେଟିଭ ବାକ୍ୟରେ, not ଲାଗିଥିବା ସେଣ୍ଟେନ୍ସରେ ପ୍ରେଜେଣ୍ଟ ଟେନ୍ସ ହେଇଥିବ, ସେଇ ସମୟରେ do does ବ୍ୟବହାର ହେବ। ଦ୍ୱିତୀୟ ନିୟମ। ତୃତୀୟ ନିୟମ ହଉଛି ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ଆଉ ପ୍ଲୁରାଲ, I ଆଉ we ପାଖରେ ଡୁ ଲାଗିବ କ୍ୱେଶ୍ଚିନ୍ ସେଣ୍ଟେନ୍ସ ଆଉ ନେଗେଟିଭ ସେଣ୍ଟେନ୍ସ। ତାପରେ ଥାର୍ଡ ପର୍ସନ ପ୍ଲୁରାଲ, ସେଠି ମଧ୍ୟ ଡୁ ଲାଗିବ, ଥାର୍ଡ ପର୍ସନ ସିଙ୍ଗୁଲାରରେ ଡସ୍ ଲାଗିବ। ତ ପଚାର, ଥାର୍ଡ ପର୍ସନ ସିଙ୍ଗୁଲାର ପ୍ଲୁରାଲ କଣ? ମୁଁ ବୁଝେଇବା ସମୟରେ ଖୁବ ଭଲ ଭାବରେ ଲକ୍ଷ୍ୟ କରିବ, ଠିକ ଅଛି? ତ ଆମେ ଦେଖିଲେ daily sayings using do and does for present tense। ଏଟା କେବଳ ପ୍ରେଜେଣ୍ଟ ଟେନ୍ସରେ ହିଁ ବ୍ୟବହାର ହେବ। ଆଚ୍ଛା, ତମେ ପଚାରିବ, ପଜିଟିଭ ସେଣ୍ଟେନ୍ସରେ ଡୁ ବ୍ୟବହାର ହବ ନାହିଁ? ପଜିଟିଭ ସେଣ୍ଟେନ୍ସରେ କେବଳ ମେନ୍ ଭର୍ବ ଭାବରେ ଡୁ ର ବ୍ୟବହାର ହେବ। ସେଥିପାଇଁ ମୁଁ ଲେଖିଦେଇଛି ଏଠି ଦେଖ, ମୁଁ କରେ, I do। ମୁଁ ଏହା କରେ, I do this। ହେଲା? କିନ୍ତୁ ଏ ଡୁ ଟା ହଉଛି ମେନ୍ ଭର୍ବ, ଇଏ ହେଲ୍ପିଂ ଭର୍ବ ନୁହଁ। ଡୁ ଭର୍ବ ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବର କାମ କରେ। ବୁଝିପାରୁଛ ନା ନାଇଁ? ବର୍ତ୍ତମାନ ଡୁ ଭର୍ବର ହେଲ୍ପିଂ ଭର୍ବ ଭାବରେ କେମିତି ୟୁଜ ହଉଛି ଦେଖିବା। ଡୁ ଭର୍ବ, ଠିକ ଅଛି? ଡୁ ଭର୍ବର ବ୍ୟବହାର ଦେଖିବା। ତ ମୁଁ ମିଛ କହେ ନାହିଁ, I do not tell lies। A lie କିମ୍ବା lies, ଯୋଉଟା ଦିଟା ଭିତରେ ଯୋଉଟା ବି ଲେଖିପାରିବ, ହେଲା? I do not tell lies or a lie। ମୁଁ ମିଛ କହେ ନାହିଁ। ତମେ ପଚାର, ମିଛ କହେ ହେଲେ କଣ ହବ? ହଁ ନା ନାଇଁ? ମୁଁ ସତ କହେ, I tell truth। ମୁଁ ସତ କହେ ନାହିଁ, I do not tell truth। ବୁଝିପାରିଲ? ବର୍ତ୍ତମାନ ଚାଲ ନେକ୍ସଟ। ତୁମେ ମିଛ କୁହ କି? ଇଏ ହେଲା କଣ? ନେଗେଟିଭ ସେଣ୍ଟେନ୍ସ। ମୁଁ ମିଛ କହେ ନାହିଁ, I do not tell lies। ନାଇଁ କି? ଇଣ୍ଟରୋଗେଟିଭ ସେଣ୍ଟେନ୍ସ କଣ? ତୁମେ ମିଛ କୁହ କି? Yes no question ଏଟା। Do you tell lies or a lie? ତୁମେ ମିଛ କୁହ କି? ତମେ କଣ କର? ହଁ ନାହିଁ, ଏଟା ହଉଛି କଣ? Yes no question. ତୁମେ ଭାତ ଖାଅ? Do you eat rice? ତମେ କଣ କର? Yes, I do. Yes, I eat କହିବ ନା ନାଇଁ?
Yes.
ଏମିତି କହିଥାଅ। ତ ଠିକ ସେମିତି ଏଟା yes no question। ତୁମେ ମିଛ କୁହ କି? Do you tell lies or a lie? ଏଟା କଣ? ସେ ମିଛ କହେ। ପଜିଟିଭ ସେଣ୍ଟେନ୍ସ ଦେଖିବା। He tells lies or a lie। ହେଲା? ଆକୁ ନେଗେଟିଭ କଲେ କଣ ହବ? He does not tell a lie କିମ୍ବା lies। ସେ ମିଛ କହେ କି? Does he tell lies or a lie? ଠିକ ଅଛି? ତାପରେ ଦେଖ, ତୁମେ କେଉଁଠି ପଢ? Where do you study? Do ଲାଗୁଛି ନା ନାହିଁ? ପଢିବା ହଉଛି ଷ୍ଟଡି। କେଉଁଠି? Where। Where ବୋଲେ ସ୍ଥାନ ବିଷୟରେ କହିବା ସମୟରେ where କୁ ବ୍ୟବହାର କରାଯାଏ, ସ୍ଥାନ ବିଷୟରେ ପ୍ରଶ୍ନ କରିବା ସମୟରେ। ଆଚ୍ଛା, ତୁମେ କେଉଁଠି ପଢ? Where do you study? ଦେଖି, I study at this school। ମୁଁ ଏଇ ସ୍କୁଲରେ ପଢେ। ଆଚ୍ଛା, ତୁମେ ହଉଛି କଣ ନା ସେକେଣ୍ଡ ପର୍ସନ ସିଙ୍ଗୁଲାର ଆଉ ପ୍ଲୁରାଲ, ସେଥିପାଇଁ ଏଠି ଡୁ ଲାଗିବ। ବୁଝିପାରୁଛ ନା ନାହିଁ? ଆଚ୍ଛା, ନେକ୍ସଟ ଆସ। ବାଘ କେଉଁଠି ରହେ? Where does a tiger live? ବାଘ ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ସେଥିପାଇଁ ଡଜ ଲାଗିଲା, ହେଲା? ଆଚ୍ଛା, ତୁମେ କେଉଁଠି ପଢ? Where do you study ହେଲା, କିନ୍ତୁ ବାଘ କେଉଁଠି ରହେ? Where does a tiger live କେମିତି ହେଲା? ଯେହେତୁ ବାଘ ହଉଛି third person
Singular.
Third person singular ରେ ଡଜ ଲାଗିବ। କ୍ଲିୟର?
Yes.
ଆଚ୍ଛା, ତୁମ ଶିକ୍ଷକ ତୁମକୁ କଣ ପଢାନ୍ତି? What does your teacher teach? ହେଲା? What does your teacher teach you? You ଲେଖିପାରିବ। ସେଣ୍ଟେନ୍ସ କୁ ଟିକେ ବଡ଼ କରିବା ପାଇଁ, What does your teacher teach you? ଠିକ ଅଛି? ତୁମ ଶିକ୍ଷକ ତୁମକୁ କଣ ପଢାନ୍ତି? ଡଜ ପରେ ଲେଖିଲେ।
ପର୍ସନ ସିଙ୍ଗୁଲାର ପାଇଁ ଶିକ୍ଷକ କହୁଛନ୍ତି ଥାର୍ଡ ପର୍ସନ ସିଙ୍ଗୁଲାର ଟିଚର ହେଲା। What does your teacher teach you? ଆମ ଶିକ୍ଷକ ଆମକୁ ଇଂରାଜୀ ପଢାନ୍ତି। Our teacher teaches us English. Teaches, does ଥିବ, ପ୍ରଶ୍ନ does ଅଛି, ଆନ୍ସର ଦେବା ସମୟରେ teaches us English। ବୁଝିପାରୁଛ ନା ନାଇଁ? ଆଚ୍ଛା, ନମ୍ବର 6, ତୁମେ ଇଂରାଜୀ କୁହ କି? ପ୍ରଶ୍ନ ପଚାରିଲ ତମକୁ। ତମେ ହେଲେ କଣ ନା ସେକେଣ୍ଡ ପର୍ସନ, ଉଭୟ ସିଙ୍ଗୁଲାର ଆଉ ପ୍ଲୁରାଲ। କଣ ହବ? Do you speak English? ତୁମେ ଇଂରାଜୀ କୁହ କି? ଡୁ ଲାଗିଲା ନା ନାଇଁ?
Yes.
ଆଚ୍ଛା, ସେ ଇଂରାଜୀ କୁହେ କି? Does he or she speak English? ସେ ହେଇଥିଲେ। ସେମାନେ ଇଂରାଜୀ କୁହନ୍ତି କି? Do they speak English? Sushil ଇଂରାଜୀ କୁହେ କି? Does Sushil speak English? ଫରକ ବୁଝିଲ?
Yes.
ଆଚ୍ଛା, ତୁମେ ଇଂରାଜୀ କୁହ କି? Do you speak English? Last ଦେଖ, ମୁଁ ଇଂରାଜୀ କହେ ନାହିଁ। ମୁଁଟା ହଉଛି ଫାର୍ଷ୍ଟ ପର୍ସନ ସିଙ୍ଗୁଲାର, ଡୁ ଲାଗିବ। ମୁଁ ହଉଛି କଣ? ସବୁଥିରେ ମୁଁ, ଇଏ ମୁଁ ବଡ ହେବା ପାଇଁ ଚାହୁଁଛି। ଇଏ ସବୁ ସମସ୍ତ ବହୁ ବଚନ ଭର୍ବକୁ ଇଏ ନେବା ପାଇଁ ଚାହୁଁଛି, ହେଲା? ପ୍ଲୁରାଲ ଭର୍ବଟାକୁ ଇଏ ନେବା ପାଇଁ ଚାହୁଁଛି କି ନାଇଁ? ତ ମୁଁ ଇଂରାଜୀ କହେ ନାହିଁ। I do not speak English. କହିବା ସେଠି ତମକୁ ସାର୍ ସେଠି ଟେଲ୍ କହିଲେ ସ୍ପିକ୍ କେମିତି ହେଲା? ହଁ ନା ନାଇଁ? ସ୍ପିକ୍ ବୋଲେ କେତେବେଳେ ହବ? ସ୍ପିକ୍ ବୋଲେ କହିବାର ପାୱାର ହେଲା, କହିବାର ଶକ୍ତି, ଏବିଲିଟି କୁ ବୁଝେଇବ, ସେତେବେଳକୁ ସ୍ପିକ୍ ଲାଗିବ। ବୁଝିପାରୁଛ ନା ନାହିଁ? କିନ୍ତୁ କହିଲା ବେଳେ ପାଖରେ ଯଦି ଅବଜେକ୍ଟ ଥିବ ତେବେ ତାହେଲେ ଟେଲ୍ ଲାଗିବ।
Tell.
ଯେମିତି I tell you, ୟୁଟା ହଉଛି object. I tell truth, ମୁଁ ସତ କହେ, ଟ୍ରୁଥ ହଉଛି ଅବଜେକ୍ଟ। କିନ୍ତୁ can you speak English? ତୁମେ ଇଂରାଜୀ କହିପାର କି? ବୁଝିପାରୁଛ ନା ନାଇଁ? ଏଠି ସ୍ପିକଟା ଏବିଲିଟି କୁ ବୁଝେଇଲା। ତ ମୁଁ ଇଂରାଜୀ କହେ ନାହିଁ। I do not speak English. Do not ନାହିଁ। ସେମାନେ ଇଂରାଜୀ କୁହନ୍ତି ନାହିଁ, କଣ ଲେଖିବା? They do not speak English. ମୁଁ କହିବି ରୋହନ ଇଂରାଜୀ କୁହେ ନାହିଁ, କଣ ହବ? Rohan does not speak English.
English.
Is that clear?
Yes. No, sir.
ଆଉ ଗୋଟେ ଦେଖ, ସେମାନେ ଖାଆନ୍ତି। ଇଏ ହଉଛି ପଜିଟିଭ ସେଣ୍ଟେନ୍ସ, ବୁଝିପାରୁଛ ନା ନାହିଁ? They eat. ସେମାନେ ଖାଆନ୍ତି କି? Do they eat? ସେମାନେ ଖାଆନ୍ତି ନାହିଁ। They do not eat. ସେ ଖାଏ ନାହିଁ। He does not eat. ପିଲାଟି ଖାଏ ନାହିଁ। The boy does not eat. ପିଲାଟି ଖାଏ କି? Does the boy eat? ବୁଝିପାରୁଛ? ଦେଖ, ନମ୍ବର 8, ସେମାନେ ଭାତ ଖାଆନ୍ତି ନାହିଁ। ବହୁବଚନରେ ଆସିଲା, ହେଲା? They do not eat rice. They do not eat rice. They do not eat rice. ସେମାନେ ଭାତ ଖାଆନ୍ତି ନାହିଁ। ଏଇଟା କଣ? ଥାର୍ଡ ପର୍ସନ ପ୍ଲୁରାଲ, ସେଥିପାଇଁ ଡୁ ଲାଗିବ। ଦେ ବହୁ ବଚନ ଭିତରେ ଡୁ ଲାଗିବ, ହେଲା? ଡୁ ସହିତ not. Suppose ପ୍ରଶ୍ନ କରାହବ, ସେମାନେ ଭାତ ଖାଆନ୍ତି କି? ଉପର କଣ ଲେଖିଲେ ଆମେ? They do not eat rice କହିଲେ କି ନାଇଁ? ତଳର ସେମାନେ ଭାତ ଖାଆନ୍ତି କି କ୍ୱେଶ୍ଚିନ୍ ପଚରା ହେଲା। Do they eat rice? ବୁଝିପାରିଲ? ପ୍ରଶ୍ନ ପଚାରିବା ସମୟରେ, ୟେସ୍ ନୋ କ୍ୱେଶ୍ଚିନ୍ କରିବା ସମୟରେ ଡୁଟା ଆଗକୁ ପଳେଇ ଆସିବ। ନେଗେଟିଭ ସେମାନେ ଭାତ ଖାଆନ୍ତି ନାହିଁ, ଦେଟା ଆଗରେ ରହିବ, ଡୁ ତାପରେ ନଟ୍ ଆସିବ, ତାପରେ ଇଟ୍ ରାଇସ୍ ଆସିବ। ପ୍ରଶ୍ନ ପଚାରିବା ସମୟରେ ସେମାନେ ଭାତ ଖାଆନ୍ତି କି, ଡୁ ଆଗ ଆସିବ, ତାପରେ they eat rice. Do they eat rice? ସେମାନେ କଣ ଖାଆନ୍ତି? ଏବେ WH question ଆସିଲା, ବୁଝିପାରୁଛ ନା ନାଇଁ? WH question ଆସିଲେ WH ଟାକୁ, WH word ଟାକୁ ଆଗରେ ରଖିବ। କେମିତି? ସେମାନେ କଣ ଖାଆନ୍ତି? What do they eat? What ପାଖରେ ଡୁ, ତାପରେ ଦେ, ତାପରେ eat. What do they eat? ସେମାନେ କଣ ଖାଆନ୍ତି? ସେମାନେ ଭାତ ଖାଆନ୍ତି। They eat rice. ସରିଲା। ଏଟା ହଉଛି ପଜିଟିଭ, ବୁଝିପାରୁଛ ନା? ଆଚ୍ଛା, ରବି ପଢେ ନାହିଁ। ରବି ଏକ୍ସାମ୍ପଲ ନିଆଗଲା। Rabi does not read. Rabi does not read. ରବି କିଏ? ଥାର୍ଡ ପର୍ସନ ସିଙ୍ଗୁଲାର, ଡଜ୍ ଲାଗିଲା। ବୁଝିପାରିଲ କି ନାହିଁ? ମନେକର କହିବା ରବି ପଢେ କି? ରବି ପଢେ କି? Does Rabi read? ବୁଝିପାରିଲ? ଡଜ୍ ଟାକୁ ଆସିଲା ନା ନାହିଁ? Does Rabi read? Read ମାନେ ପଢିବା। ଡଜ୍ ହଉଛି ହେଲ୍ପିଂ ଭର୍ବ, ରିଡ୍ ହଉଛି ମେନ୍ ଭର୍ବ, ରବି ହଉଛି ସବଜେକ୍ଟ। ବୁଝିପାରିଲ?
ଲେଖିଲେ ଏମିତି ଲେଖା ହବ, ଡଜ୍ ରବି, ତାପରେ ନେଗେଟିଭ, ତାପରେ read. Does Ravi not read? Short ଲେଖିଲେ does not Ravi read? ଆମେ ସ୍ପୋକେନ ଇଂଲିଶରେ କହିବା ସବୁବେଳେ କେମିତି କହିବା? ରବି ପଢେ ନାହିଁ, doesn't Ravi read? Sushil ପଢେ ନାହିଁ, doesn't Sushil read? ବୁଝିହେଉଛି ନା ନାହିଁ? ରୋହନ ପଢେ କି? କଣ ହବ? Does Rohan Read?
Read.
ମୁଁ ପଢେ କି? Do I read? ସେମାନେ ପଢନ୍ତି କି? Do they read? ବୁଝିପାରିଲ ନା ନାହିଁ?
Yes.
ପିଲାଟି ପଢେ କି? Does the boy read?
Read.
ତୁମେ ପଢ କି? Do you read?
Do you read?
ତୁମେ ପଢ ନାହିଁ କି? Don't you read? ବା do not you read?
Read.
ଫରକ ବୁଝିଲ?
Yes, sir.
Very good.